ଗରିବ ବୃଦ୍ଧାଙ୍କୁ ସାହାଯ୍ୟର ହାତ। ଯୁଯୁମୁରା ବ୍ଲକ ଲିପିଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭୋଇପାଲି ଗାଁରେ ଅତୀବ ଗରିବ ଶ୍ରେଣୀର ବୃଦ୍ଧା କିଆ ମୋରେଇ, ବୟସ 90 ଉପରେ, ଆଜକୁ 10-12 ବର୍ଷ ପୂର୍ବରୁ ଜଙ୍ଗଲକୁ ଜାଳେଣୀ ସଂଗ୍ରହ କରିବାକୁ ଯାଇ ପଡ଼ିଯିବାରୁ ତାଙ୍କ ବାମ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ମେଡିକାଲରେ ଦେଖାଇବାରୁ ଓ ଜାଣିବାକୁ ପାଇଲେ ଯେ ତାଙ୍କ ଗୋଡ଼ରେ ବ୍ୟୟବହୁଳ ଅସ୍ତ୍ରୋପଚାର ଆବଶ୍ୟକ ରହିଛି, ଯାହାକି ତାଙ୍କ ପକ୍ଷେ ସମ୍ଭବ ନୁହେଁ। ଏପଟେ ତାଙ୍କ ଦୁଇ ପୁଅଙ୍କ ମଧ୍ୟରୁ ସାନ ପୁଅଙ୍କ ମୃତ୍ୟୁ ହୋଇସାରିଛି। ଅନ୍ୟ ବଡ଼ ପୁଅଟି ବି ଜଣେ ଗରିବ ଶ୍ରେଣୀର ଓ ତାଙ୍କ ରୋଜଗାର ମଧ୍ୟ ସେତିକି ନଥିବାରୁ ସେ ମଧ୍ୟ ତାଙ୍କ ମା କିଆ ମୋରେଇଙ୍କ ଚିକିତ୍ସା କରିବାରେ ଅସମର୍ଥ। ଏମିତି ଗରିବ ଅସହାୟ ଅବସ୍ଥାରେ ନିଜ ଭାଗ୍ୟକୁ ନିନ୍ଦି ଘୁଷୁଡ଼ି ଘୁଷୁଡ଼ି ଯିବା ଆସିବା କରୁଥିବା କିଆ ମୋରେଇଙ୍କ ଖବର କିଛିଦିନ ଆଗରୁ ଆଦେଶ ନ୍ୟୁଜ୍ରେ ପ୍ରସାରଣ ହୋଇଥିଲା। ପରେ ବୁର୍ଲାର ମା ମଙ୍ଗଳା ଫାଉଣ୍ଡେସନର ଅଧ୍ୟକ୍ଷା ବିଜୟିନୀ ସୁତାର, ସଂସ୍ଥା ସଭାପତି ଇଞ୍ଜିନିୟର ପ୍ରଭାସ ଚନ୍ଦ୍ର ରାଉତ, ରୁଦ୍ର ନାରାୟଣ ସୁତାର, ମୁନମୁନ ଭୁଏ, ସୌମ୍ୟନାରାୟଣ ଦଳାଇ, ସତ୍ୟନାରାୟଣ ଶର୍ମା, ଏଡି ରାଜୁ, ବିଷ୍ଣୁଚନ୍ଦ୍ର ସୁତାର ପ୍ରମୁଖ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଅରୁଣା ଭୋଇ ଓ ସ୍ଥାନୀୟ ବାସିନ୍ଦା ପ୍ରମୋଦ ବାଗଙ୍କ ସହଯୋଗରେ କିଆ ମୋରେଇଙ୍କ ଘରକୁ ଯାଇ ତାଙ୍କୁ ସାହାଯ୍ୟର ହାତ ବଢ଼ାଇ ତାଙ୍କ ପାଇଁ ପିନ୍ଧିବା ବସ୍ତ୍ର, ଶୀତ ବସ୍ତ୍ର ତଥା କିଛି ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ ଓ ଯଥାଶୀଘ୍ର ତାଙ୍କ ପାଇଁ ଏକ ହ୍ୱିଲ୍ ଚେୟାର ବନ୍ଦୋବସ୍ତ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଯୁଯୁମୁରା ସମ୍ବଲପୁରରୁ ଲିଙ୍ଗରାଜ ମହାରଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।